ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ସକାଳୁ ସକାଳୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକିରି। ମାଆଙ୍କ ପୂଜା ସରିଲାଣି, ବାଜିଲାଣି 11ଟା। ବର୍ତ୍ତମାନ ପାଇଁ ମୋର ପୂଜା ସରିଲା। ମାଆଙ୍କୁ ସଜେଇବାଟା କେମିତି ହେଇଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣାନ୍ତୁ। ଆଜି ମନ ଭରିକି ପୂଜା କରିଛି ମାଆଙ୍କୁ, ମନ ଭରିକିରି। ତ ଫେର ଯାଇକି ମାଘ ମାସ ଅଛି। ତ ଆଜି ଶେଷ ଗୁରୁବାର ଯେହେତୁ ଏ ମାସର, ତେଣୁକରି ଏ ମାସର କହିଲେ ହେବନି, ଏ ବର୍ଷର ବି। ତ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ମୋର ଯେତିକି ସାଧ୍ୟ ମୁଁ ସେତିକି କଲି ପୂଜା। ତ ହଁ, ବର୍ତ୍ତମାନ ପାଇଁ ମୁଁ ଆଜି ଆଉ ଦୋକାନ ଯାଉନି, ଆଜି ଛୁଟିରେ ଘରେ ହିଁ ରହୁଛି ଆଉ ଆପଣମାନଙ୍କ ସହିତ ହିଁ ରହୁଛି। ତ ସାରା ଦିନଟା ମୋ ସାଙ୍ଗରେ ରୁହନ୍ତୁ। ବର୍ତ୍ତମାନ ମୁଁ ଚାଲିଲି ଚାହା କରିବି।
ଯେତେ ଯାହା ହେଲେ ସକାଳୁ ଚାହା ଟିକେ ନ ଖାଇଲେ ଆଦୌ ମୋତେ ଟିକେ ଭଲ ଲାଗେନି। ଆଉ ସକାଳୁ ମୋର ଟିକେ ଚାହା ଦରକାର, ଆଉ 4ଟା ବେଳିଆ ଟିକେ ଚାହା ଦରକାର, ବାସ୍। ଆଗ ବହୁତ ପିଉଥିଲି, ଏବେ ତ ସେତେ ପିଉନି ଆଉ ଚାହା। ତ ଚାହା କରିକି ଚାଲ ଯିବା ଘରେ ଯାଇକିରି ବସିକି ଟିକେ ଖାଇଦେବା। ଆଉ ବର୍ତ୍ତମାନ ପାଇଁ ମୋ ନିଜ ଥରକ ପାଇଁ ଚାହା କଲି, ଆଉ ଥରକ ପାଇଁ ଥୋଇଦେଲି। ଘରେ ରହିଲେ ମୋର ଦୁଇଥର ଚାହା ଖିଆ ହେଉଛି ସକାଳେ, କିନ୍ତୁ କାମକୁ ଗଲେ, ଦୋକାନରେ ରହିଲେ ବାସ୍ ଥରେ ହେଲେ ହିଁ ମୋର ଚଳିବ। ତ ଚାଲ ଚାହା ଟିକେ ପିଇଦେବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ମୁଁ ଟିକେ ଶାଗ, ମୂଳା ଶାଗ ଯେହେତୁ ଖାଇବି, ମୂଳା ଶାଗଟା ସିଝା ବସେଇଛି। ଆଉ ଏଠି କଞ୍ଚା ଲଙ୍କା, ଅଦା, ଏଠି ଧନିଆ ପତ୍ର, ଭଣ୍ଡା, ବରବୁଡ଼ି, ସାରୁ, ବାଇଗଣ, ମୂଳା, ଶିମ୍ବ, ଆଳୁ, ଦେଶୀ ଆଳୁ ସବୁ ନେଇଛି। ଏଗୁଡ଼ିକ ସବୁ ଡାଲମା ହେବ। ଆଉ ଏଠି ବାଇଗଣ ଛାଣିବି। ତ ଆଜିର ରୋଷେଇ ହେଉଛି ଏତିକି। ହଁ, ଓଉ ଖଟା କରିବି। ଓଉ ମାଉସୀଙ୍କି ଦେଇଛି ମୁଁ କାଟିବାକୁ, କାହିଁକିନା ମୋତେ ଓଉ କାଟି ଆସେନି। ମାଉସୀଙ୍କି ଦେଇଛି, ମାଉସୀ ତୁମେ ଟିକେ ଫଡ଼େଇ ଦିଅ, ମୁଁ ତାକୁ କାଟିକି ଟୁକୁରା କରିକି ଛେଚିକି ମୁଁ ମୋର କରିବି। ତ ସେ ଓଉଟା ଦେଇଛି, ବର୍ତ୍ତମାନ ସେ ଦେଇନାହାନ୍ତି। ଆଉ ଓଉ ଖଟା, ଏତିକି ଆଜି ମୋ ରେସିପି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ମୋର ଖିଆପିଆ ହେଇଗଲା। ମୋର ଜମା ମନେ ନାହିଁ, ମୁଁ ସେୟାର କରିପାରିଲିନି ତୁମମାନଙ୍କ ସାଙ୍ଗରେ। କ'ଣ ଖାଇଲି ନ ଖାଇଲି ସେୟାର କରିପାରିଲିନି, ସବୁ ଖାଇଦେଇଛି। ହଁ, ମୁହଁରେ କହିଦେଉଛି ଯେ ଭାତ, ଅରୁଆ ଭାତ, ଡାଲମା, ମୂଳା ଶାଗ ଭଜା। ଯେହେତୁ ମୂଳା ସାଙ୍ଗରେ ଶାଗଟା ଥିଲା, ତେଣୁ ଫୋପାଡ଼ିବାକୁ ଇଚ୍ଛା ହେଲାନି। ମୋତେ ବହୁତ ଭଲ ଲାଗେ। ତ ମୂଳା ଶାଗ ଭଜା ଆଉ ଓଉ ଖଟା ଆଉ ବାଇଗଣ ଚଟଣି, ବାସ୍ ଏତିକି ଖିଆପିଆ। ଆଉ ବାସ୍ ସେତିକି, ଆଉ ନୁହଁ। ଆଉ ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଆସାମୀଟାକୁ ଦେଖିକି ରଖ। ଏଇ ଆସାମୀଟାକୁ ମୋର ସବୁବେଳେ ମୁଁ ଭିଡ଼ିଓ କଲାବେଳକୁ ଚୁପ୍ ହେଇକି ଶୁଣିବ, ଚୁପ୍ ହେଇକି ଶୁଣିବ ଏଇ ଆସାମୀ। ଆଉ ଗୋଟେ ଆସାମୀ ଉପରେ, ସିଏ ଦେଖୁଛି।
ନାଇଁ, ମୁଁ କହିଲି କାହାକୁ କହୁଛ ବୋଲି ମୁଁ ଦେଖିବାକୁ ଗଲି।
ତ ଚୁପ୍ ହେଇକି ଠିଆ ହେଇକି ଶୁଣୁଅନ୍ତି ଭାଉଜ। ତ ପ୍ଲିଜ୍ ପ୍ଲିଜ୍, ମାନେ କ'ଣ କହିବି, ଏତେ ଜୋର ଭୋକ ହେଲାଣି। ଦେଖିଲ କେଇଟା ବାଜେ? ଏତେ ପରିମାଣରେ ଭୋକ ହେଲାଣି ଯେ ମୁଁ ରୋଷେଇ କରିକି ସାଙ୍ଗେ ସାଙ୍ଗେ ଧରିକିରି ବସି ପଡ଼ିଲି ଆଉ ଗାଉଁ ଗାଉଁ କିନା ଖାଇଦେଲି। ମନେ ହିଁ ପଡ଼ିଲାନି ତୁମମାନଙ୍କ ସାଙ୍ଗେ ସେୟାର କରିବାକୁ। କ'ଣ କରିବି? ତ ଚାଲ ଟିକେ ରେଷ୍ଟ ନେଇଯାଏ। ଆଜି ମୁଣ୍ଡଟା ଟିକେ କଲର୍ କରିବା, କଲର୍ କରିଦିଏ ଟିକେ। କଲର୍ କରି ଯାଉଛି ଛାତରେ, ନହେଲେ ବସିବି। କ'ଣ କରିବି ଠିକ୍ କରିପାରୁନି। ହଉ ଦେଖେ, ପଳେଇ ଆସିଲି ଛାତକୁ। ବହୁତ ମାନେ କ'ଣ କହିବି, ଘର ଭିତରଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ତ ଭାବିଲି ଯେ ଚାଲ ଛାତକୁ ଯିବା ଭାରି। ଛାତକୁ ଯାଇକିରି ଟିକେ ଖରା ଦିହରେ ବଜେଇଦେବ, ଟିକେ ଉଷୁମ ଲାଗିଯିବ। ଆଉ ମୁଁ ଖାଲି ଏକା ନୁହଁ, ମୁଁ, ପିଙ୍କି, ଭାଉଜ ସମସ୍ତେ ମିଶିକି ଅଛୁ ଉପରେ। ଆଉ ଖରାଟା ବି ବହୁତ ଭଲ ଲାଗୁଛି। ଆଉ ଲୁଗାପଟା ତ ଶୁଖିଛି ଛାତରେ ସବୁ, ତୁମେମାନେ ଦେଖିପାରୁଛ। ଆଉ ଚାଲ, ଯେତେବେଳେ ଆସିଛି ଛାତକୁ, ଟିକେ ତୁମମାନଙ୍କୁ ପ୍ରଭୁଙ୍କୁ ଦର୍ଶନ କରେଇ ଦିଏ। ଦର୍ଶନ କର। ଏଇଠି ଦେଖେଇ ହେଉନଥିଲା, ତେଣୁକରି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇଦେଲି ଏଇଠି। ଜୟ ଜଗନ୍ନାଥ। ତ ଚାଲ ଫ୍ରେଣ୍ଡସ୍, ଯିବା ଘରକୁ, ଆଉ ରହିବିନି। ଭାରି ଜୋର ଖରା ହେଲାଣି। ଖାଇକିରି ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲି। ଆଉ ଟିକେ ନାକୁ ରେଷ୍ଟ ନେବି ବୋଲି ଭାବୁଛି। ବର୍ତ୍ତମାନ ଟିକେ ରେଷ୍ଟ ନେବା, ତାପରେ 4ଟା ବେଳକୁ ଉଠିଲେ। ଆଜି ଆଉ ଦୋକାନ ଗଲିନି, ଦୋକାନ ଯିବାର ତ ପ୍ରୋଗ୍ରାମ୍ କିଛି ନାହିଁ, ଦୋକାନ ଗଲିନି। ତ 4ଟା ବେଳକୁ ଉଠିଲେ ଫେରେ ଚାହା ପାଣି, ଫେରେ ଘର ଦ୍ୱାର ଓଳା, ଧୂପ ଦେବା, ସଞ୍ଜ ଦେବା, ଏଇସବୁ କାମ। ଆଉ ଆଜି କୁଆଡ଼େ ଯିବି କି ନା ମୁଁ ଠିକ୍ ଜାଣିନି, ଦେଖାଯାଉ। ଯଦି ସମୟ ମିଳିବ ଟିକେ ମାର୍କେଟ ଆଡ଼ିକି ଯିବି, ଯଦି ମନ ହେବ, ନୁହେଁ ତ ନାହିଁ। ତ ଚାଲ ଯିବା ଘରକୁ। ଚାଲ, ଘରକୁ ପଳେଇ ଆସିଲି। ବର୍ତ୍ତମାନ ପାଇଁ ଟିକେ ନାକୁ ରେଷ୍ଟ ନେଇଯାଏ, ଫେର 4ଟା ବେଳକୁ ଉଠିଲେ ଫେର କଥାବାର୍ତ୍ତା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବର୍ତ୍ତମାନ ପାଇଁ ନିଦରୁ ଉଠିକିରି ଧୁଆଧୁଇ ହେଇକି ତାପରେ ଯାଇଥିଲି ସନ୍ଧ୍ୟା ଦେଲି। ଆଉ 6ଟା ବାଜେ ବର୍ତ୍ତମାନ ପାଇଁ। ଆଉ ସନ୍ଧ୍ୟା ଦେଲି, ଲାଇନ୍ ନଥିଲା, ମାନେ କରେଣ୍ଟ ନଥିଲା। ଏବେ କରେଣ୍ଟ ଆସିଲା ସାଙ୍ଗେ ସାଙ୍ଗେ। ଯାଉଛି ଟିକେ ନାକୁ ଚାହା କରିବି। ଖରାବେଳେ ଶୋଉ ଶୋଉ ଶୋଇ ପଡ଼ିଲି, ଛାତରୁ ଆସିଲି, ତାପରେ ଶୋଇପଡ଼ିଲି। ଏବେ ଯାଇକି ଆଗ ଚାହାଟା ଆରମ୍ଭ କରିଦିଏ। ଆଗ ଚାହାଟା ନ ପିଇଲେ ହେବନି। ବାହାରେ ଲାଇଟ୍ଟା ଜଳା ହେଇନି, ଲାଇନ୍ ତ ନଥିଲା, ଜଳିବ କ'ଣ? ହଁ, ତ ଏଥରକ ଚାହାଟା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାହା କପ୍ ନେଇକି ପଳେଇ ଆସିଛି। ଚାହା ବର୍ତ୍ତମାନ ପିଇବା ଷ୍ଟାର୍ଟ କରିଦେଇଛି। ଆଉ
ଆଉ ଯାଉଛି ଏନେ ଚାଟା ପିଇ ସାରିଲା ପରେ ଅଟା 2ଟା ଚକଟିକି ବି 2ଟା ପରଟା କରିବାକୁ ପଡ଼ିବ। ଆଉ ଡାଲମା ତ ଅଛି, ଆଉ କିଛି ଦରକାର ନାହିଁ, ଖାଲି ଡାଲମା ଅଛି, ଡାଲମା ଦେଇକି ପରଟା ଖାଇଦେବା। ତ ଫ୍ରେଣ୍ଡସ୍, ଚାଲ ପଳେଇ ଆସିଲି ଫେର ଆଉ ଥରେ ତୁମମାନଙ୍କ ସାମ୍ନାକୁ। ଆଉ ଏଇଥିପାଇଁ ଆଇଲି ଯେ ବର୍ତ୍ତମାନ 8:30 ବାଜିଗଲାଣି, 8:40 ହେଇଗଲାଣି। ଆଉ ମୋର ବର୍ତ୍ତମାନ ପାଇଁ ରୋଷେଇ ଖତମ। ସକାଳୁ ତ ଡାଲମା ଥିଲା ଥୁଆ ହେଇଛି, ତାକୁ ଟିକେ ଗରମ କରିଦେଲି, ଖାଇଲା ବେଳକୁ ଆଉ ଥରେ ଗରମ କରିଦେବି। ଆଉ ବର୍ତ୍ତମାନ ପାଇଁ ମୁଁ ଯାଇକିରି ପରଟା କଲି, ପରଟା ବି ମୋର ସରିଯାଇଛି। ବାସ୍, ଆଜି ସବୁ କିଛି କାମ କମ୍ପ୍ଲିଟ୍। ଖାଲି ଭିଡ଼ିଓଟା ତୁମମାନଙ୍କ ପାଖକୁ ପଠେଇବି ଆଉ ମୁଁ ଖାଇବି, ପିଇବି, ଶୋଇବି। ଆଉ କାଲି ତ ମୋର ରେଷ୍ଟ ଡେ, ମାନେ ଛୁଟି ଦିନ। ତ କାଲି ବି ବହୁତ କାମ ଅଛି, ଛୁଟି କହିଲେ ହେବନି, ଘରେ ବି ବହୁତ କାମ ଅଛି। ତ ଚାଲ ତାହେଲେ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛି। ଫେରି ଆସିବି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇକିରି। ସେତି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।